ଗୋପାଳପୁର ସମୁଦ୍ରରେ ଡ଼ଙ୍ଗା ଓଲଟି ଜଣେ ମୃତ୍ୟୁ, 2 ଜଣ ବର୍ତ୍ତି ଯାଇଛନ୍ତି। ଗୋପାଳପୁରରେ ଆଜି ଭୋର ପ୍ରାୟ 4ଟା ସମୟରେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ବେଳେ ବଡ଼ ଧରଣର ଲହଡ଼ାରେ ଡ଼ଙ୍ଗା ଓଲଟି ଜଣେ ମୃତ୍ୟୁ, 2 ଜଣ ବର୍ତ୍ତି ଯାଇଛନ୍ତି। ମୃତ ଜଣକ ହେଲେ ବି ବୈରାଗୀ, ବୟସ 63 ଜଣାପଡ଼ିଛି। ଆଜି ଭୋର ପ୍ରାୟ 4:30 ବେଳେ ବି ବୈରାଗୀ, ଏମ୍ ବାଲରାଜୁ ଓ ଏମ୍ ସିମୁଡ଼ି ମାଛ ମାରିବାକୁ ଯାଉଥିବା ବେଳେ ଏକ ବଡ଼ ଲହଡ଼ିରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ସେଥିମଧ୍ୟରୁ 2 ଜଣ ସମୁଦ୍ର ଭିତରକୁ ଡେଇଁ ପଡ଼ିଥିବା ବେଳେ ବୈରାଗୀ ସମୁଦ୍ରରେ ପଡ଼ିଯାଇଥିଲେ। ସେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପତ୍ନୀ ବି ଗାରମ୍ମା ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।